ବେଶୀ ମାତ୍ରାରେ ପିଜା ଏବଂ ଚକୋଲେଟ୍ ଖାଉଥିବା ବ୍ୟକ୍ତିଙ୍କ ଉପରେ ଆଜିର ଭିଡ଼ିଓଟି। ପିଜା ଏବଂ ଚକୋଲେଟ୍ରେ ଏକ ପଦାର୍ଥ ମିଶାଯାଏ, ଯାହାକୁ ରେନେଟ୍ କୁହାଯାଏ। ଏହା ହେଉଛି ଏକ ପ୍ରକାର ଏନ୍ଜାଇମ୍। ତେବେ ଓଡ଼ିଆରେ ଯାହାକୁ ଆପଣ ଜାମ୍ ବୋଲି କହିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପଦାର୍ଥଟି ଛୋଟ ଛୋଟ ପ୍ରାଣୀଙ୍କ ପେଟ ଭିତରୁ ମିଳିଥାଏ। ନବଜାତ ବାଛୁରୀ ପେଟର ଚତୁର୍ଥ ଭାଗରେ ଏହି ଏନ୍ଜାଇମ୍ ରହିଥାଏ। ମେଣ୍ଢା, ଛେଳି ଏବଂ ବାଛୁରୀ ଭଳି ନବଜାତ ପ୍ରାଣୀଙ୍କ ଶରୀରରୁ ଏହା ଉପଲବ୍ଧ ହୋଇଥାଏ। ତେବେ ରେନେଟ୍ ଏନ୍ଜାଇମ୍ ପିଜା ଚିଜ୍ ବ୍ୟବହାରରେ ଉପଯୋଗ କରାଯାଏ। ଏଠାରେ କହି ରଖୁଛୁ, ପିଜାରେ ବ୍ୟବହୃତ ହେଉଥିବା ଚିଜ୍ ଏବଂ ନର୍ମାଲ ଚିଜ୍ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ପ୍ରସ୍ତୁତ କରାଯାଏ। ରେନେଟ୍ ଏନ୍ଜାଇମ୍ ବ୍ୟବହାର କେବଳ ଚକୋଲେଟ୍ ଏବଂ ପିଜା ଚିଜ୍ରେ ଆବଶ୍ୟକ ହୋଇଥାଏ। ଆଉ ଏହି ଏନ୍ଜାଇମ୍ ପାଇବା ପାଇଁ ସେଇ ଛୁଆ ବାଛୁରୀଟିକୁ ମାରି ତା ପେଟ କାଟି ଭିତରୁ ସେ ରେନେଟ୍ ଏନ୍ଜାଇମ୍ ବାହାର କରାଯାଏ। ମାଂସ ଉତ୍ପାଦନ ପ୍ରକ୍ରିୟାର ଏହା ମଧ୍ୟ ଏକ ଭାଗ ହୋଇଥାଏ। ବେଳେବେଳେ ରେନେଟ୍ର ମାତ୍ରା କମ୍ ମଧ୍ୟ ରହିଥାଏ। ତା ସହିତ ପେପସିନ୍ ବି ରହିଥାଏ, ଯାହାର ପରିମାଣ ସର୍ବାଧିକ। ବିଶେଷ ପ୍ରକାରରେ ସେ ପେପସିନ୍କୁ କ୍ଷୀର ଏବଂ ଚକୋଲେଟ୍, ପନିର କିମ୍ବା ପିଜା ଚିଜ୍ରେ ବ୍ୟବହାର କରାଯାଏ। ତେବେ ପିଜା ଚିଜ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଏବଂ ଚକୋଲେଟ୍ କମ୍ପାନୀମାନେ ଏନ୍ଜାଇମ୍ ରେନେଟ୍ ପାଇବା ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ନିରୀହ ପଶୁଙ୍କ ବଳି ଚଢ଼ାଉଛନ୍ତି। ଚିଜ୍ ପିଜା ପ୍ରସ୍ତୁତ କରିବା ପାଇଁ ଏହା ହିଁ ହେଉଛି ଏକମାତ୍ର ଉପାୟ। ତେବେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଯେଉଁମାନେ ବି ପିଜା କିମ୍ବା ଚକୋଲେଟ୍ ଖାଉଛନ୍ତି, ଖାଇବା ପୂର୍ବରୁ ଥରେ ସେଥିରେ ମିଶିଥିବା ପଦାର୍ଥ ବିଷୟରେ ନିହାତି ପଢ଼ି ରଖନ୍ତୁ। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।